ହ୍ୟାଲୋ, ହାଏ, ନମସ୍କାର। ବିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ମୁଁ ନେଇକି ଆସିଛି ଜମି ପଟ୍ଟା କେମିତି ଆପଣ ଡାଉନଲୋଡ଼୍ କରିବେ, ଜମି ପଟ୍ଟା ROR କେମିତି ଡାଉନଲୋଡ଼୍ କରିବେ। ତ ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ଗୁଗଲ୍ କ୍ରୋମ୍ ବ୍ରାଉଜରରେ ଓପେନ୍ କଲା ପରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ ଭୁଲେଖ। ତ ମୁଁ ଓପେନ୍ କରିନେଇଛି, ମୁଁ ଟାଇପ୍ କରିବି। ଆପଣ ପ୍ରଥମେ କ୍ୟାପିଟାଲକୁ ଚୁଜ୍ କରନ୍ତୁ ଆଉ ଟାଇପ୍ କରିବେ ଭୁଲେଖ। କ୍ୟାପିଟାଲ ହେଉ କି ସ୍ମଲ୍ ହେଉ, ଆପଣ କରିପାରିବେ। bhulekh.odisha, bhulekh.odisha ଉପରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଓପେନ୍ ହେଇଯିବ। ଦେଖନ୍ତୁ, ସର୍ବପ୍ରଥମେ ଉପରେ ଅଛି ଭୁଲେଖ ଓଡ଼ିଶା, ତା ଉପରେ ଆପଣ ଟଚ୍ କରିନିଅନ୍ତୁ। ଟଚ୍ କଲା ପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଇଣ୍ଟରଫେସ୍ ଆସିଗଲା। ଏଥିରେ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ସେ ଯାହା ମାଗୁଛି ସେ ଅନୁସାରେ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତ ପ୍ରଥମେ ଆଗରୁ ଆପଣ ଯଦି ପଟା ହଜିଯାଏ, ତାହେଲେ ଆପଣ ତହସିଲ ଅଫିସକୁ ଯାଇକି କିମ୍ବା RI office ଯାଇକି ଆପଣ ପଟାକୁ ନକଲ ବାହାର କରିପାରୁଥିଲେ। କିନ୍ତୁ ଏବେ ନକଲ ବାହାର କରିବାର ବହୁତ ଇଜି ତରିକା ଅଛି। ତ ଇଣ୍ଟରନେଟ୍ ଦୁନିଆ ହେଇଗଲାଣି, ଇଣ୍ଟରନେଟ୍ରେ ସବୁ କିଛି ଖୋଜିଲେ ମିଳିଯାଉଛି। ତ ସେମିତି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବାକୁ ଚାହୁଁଛି ଯେ ଇଣ୍ଟରନେଟ୍ରେ ଆପଣ ଭୁଲେଖ ROR ଜମି ପଟା କେମିତି ନକଲି ବାହାର କରିପାରିବେ। ତ ଦେଖନ୍ତୁ, ମୁଁ ଜଷ୍ଟ ଏବେ ପେଜ୍କୁ ଆସିଛି ଆପଣମାନଙ୍କୁ ଶିଖେଇବା ପାଇଁ। ତ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଏଇଥରକୁ ଆପଣ ଶିଖିପାରିବେ ଯେ ଭୁଲେଖ ଆପଣ କମ୍ପ୍ୟୁଟର ସାହାଯ୍ୟରେ କେମିତି ଡାଉନଲୋଡ଼ କରି ଆପଣ ପ୍ରିଣ୍ଟ ଆଉଟ୍ କରି ସବୁ କାମ ଆପଣ କରିପାରିବେ। ତା ନୁହଁ ଯେ ଅରିଜିନାଲ୍ ହିଁ ଆମର କାମରେ ଆସିବ, ସେମିତି କିଛି ନୁହେଁ। ଡୁପ୍ଲିକେଟ୍ ବି ଆମର କାମରେ ସବୁ ଯାହା କିଛି ଆପଣ କରିପାରିବେ। ତ ଆସନ୍ତୁ ଦେଖିବା, let's late କରନ୍ତୁ ନାହିଁ, ଆସିକି ଆମେ କେମିତି ଡାଉନଲୋଡ଼ କରିବା ପଟାକୁ ଏବଂ ଡାଉନଲୋଡ଼ କରି ଆମେ କାମରେ ଲଗାଇ ପାରିବା। ତ ଚାଲନ୍ତୁ, ମୁଁ ଏଣ୍ଟ୍ରି କରିନେଉଛି। ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ମୁଁ ସିଲେକ୍ଟ କରିନେଇଛି। ଆପଣଙ୍କର ତହସିଲ ସିଲେକ୍ଟ କରିନିଅନ୍ତୁ। ମୁଁ ସିଲେକ୍ଟ କରିନେଇଛି ଏବଂ ଭିଲେଜ ଆପଣଙ୍କର ବି ସିଲେକ୍ଟ କରିନିଅନ୍ତୁ। ତ ଏଥିରେ ଆପଣ ବହୁତ ଗୁଡ଼ାଏ ଭିଲେଜ ଅଛି। ଆପଣଙ୍କ ତହସିଲ ଅଣ୍ଡରରେ ବହୁତ କିଛି ଗାଁ ଥାଏ। ତ ସେଇ ଭିଲେଜ ବା ମୌଜାକୁ ଆପଣ ସିଲେକ୍ଟ କରିନେବେ। ଏଥିରେ ଆପଣ ଖୋଜିବାକୁ ପଡ଼ିବ, ବହୁତ ସାରା ଅଛି। ତ ମୁଁ ଖୋଜୁଛି ସେମିତି। ଦେଖନ୍ତୁ, A to Z ପର୍ଯ୍ୟନ୍ତ ଆସିବ, ଅରୁ କ୍ଷ ପର୍ଯ୍ୟନ୍ତ, ଯାହା ବି ଆପଣଙ୍କର ନାଁ ଥିବ ସିରିଏଲ୍ ଅନୁସାରେ ମୁଁ ଖୋଜି ନେଉଛି। ସେଥି ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ଲାଇନ୍ରେ ଥାନ୍ତୁ। ଆପଣଙ୍କୁ ଏମିତି ହେଲ୍ପଫୁଲ୍ ଭିଡ଼ିଓଟି ଦେଖିବାକୁ ମିଳିବ, ଯେଉଁଟା ଆପଣଙ୍କୁ ସାହାଯ୍ୟ କରିପାରେ। ମୁଁ ଗାଁଟି ଭିଲେଜଟି RI ସର୍କଲଟି ସିଲେକ୍ଟ କରିନେଇଛି। ଅଟୋମେଟିକ୍ ସେ ଗାଁ ଅଣ୍ଡରରେ ଯେଉଁଟା RI ଯାଉଥିବ, ସେଇଟା ତଳେ RI ସର୍କଲରେ ଶୋ କରିବ। ତ ମୁଁ ତ ସର୍କଲ ଆଡ୍ରେସ୍ ମୁଁ ଏଣ୍ଟ୍ରି କରି ସାରିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଆପଣ କେମିତି ଡାଉନଲୋଡ଼ କରିବେ, ଦେଖନ୍ତୁ, ତିନି ପ୍ରକାର ଡାଉନଲୋଡ଼ କରିବାର ତରିକା ଅଛି। ତ ସେ ଫାଷ୍ଟ ପ୍ରଥମେ ଦେଖନ୍ତୁ, ଗୋଲ ଚିହ୍ନରେ ସିଲେକ୍ଟ ଇଜି ଖତିଆନ ନମ୍ବର। ଖତିଆନରେ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଖତିଆନ ନମ୍ବର ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କ ପାଖରେ ଗୋଟିଏ ଯଦି ଜିନିଷ ଥିବ, ଯେଉଁଟାକି ପ୍ଲଟ୍ ନମ୍ବର, ସେଇ ଜାଗାର ପ୍ଲଟ୍ ନମ୍ବର, ସେ ଜାଗାର ପ୍ଲଟ୍ ନମ୍ବର ଥିଲେ ବି ଆପଣ ପଟା ବାହାର କରିପାରିବେ। ଏବଂ ଆଉ ଗୋଟେ ଜିନିଷ, ତିନି ନମ୍ବର ହେଉଛି ଟେନାଣ୍ଟ। ଟେନାଣ୍ଟ କ'ଣ? ଟେନାଣ୍ଟ ହେଉଛି ପ୍ରଜାଙ୍କ ପ୍ରଜା। ପ୍ରଜା ମାନେ କ'ଣ? ଯେଉଁ ପ୍ଲଟ୍ର କିମ୍ବା ଖାତାର କିମ୍ବା ପଟାର ଓନର୍, ମାଲିକ ଯିଏ, ପ୍ରଜାଙ୍କ ନାଁରେ ବି ଆପଣ ଖୋଜି ପାରିବେ। ତ ମୁଁ ପ୍ରଥମେ ଯାଉଛି, ଖତିଆନ ନମ୍ବରରେ ଖୋଜିବାକୁ ଯାଉଛି। ଖତିଆନ ନମ୍ବର ମୋ ପାଖରେ ଯେହେତୁ ଅଛି, ମୁଁ ଖତିଆନ ନମ୍ବରରେ ଖୋଜିବି। ଖୋଜି ସାରିଲା ପରେ ପଟାଟି ଶୋ କରିବ। ଶୋ କଲା ପରେ ମୁଁ ଆପଣଙ୍କୁ ନେକ୍ସଟ ତରିକା ଦେଖେଇବି। ପ୍ଲଟ୍ ନମ୍ବର ବି ମୋ ପାଖରେ ଅଛି। ପ୍ଲଟ୍ ନମ୍ବର ବି ଆପଣଙ୍କୁ ଖୋଜିକି ମୁଁ ଦେଖେଇବି ଏବଂ ଟେନାଣ୍ଟର ଓନର ନାଁ ବି ମୁଁ ଜାଣିଛି, ନାଁରେ ବି ଖୋଜିପାରିବେ। ଏଇ ତିନୋଟି ଜିନିଷରେ ସୂତ୍ରରେ ଆପଣ ତିନୋଟି ମେଥଡ଼ରେ ବି ଆପଣ ପଟାକୁ ବାହାର କରିପାରିବେ। ଚାଲନ୍ତୁ ଦେଖିବା ଖତିଆନ ନମ୍ବର। ଖତିଆନ ଉପରେ ମୁଁ ସିଲେକ୍ଟ କରିନେଇଛି। ଖତିଆନ ଉପରେ ସିଲେକ୍ଟ କଲା ପରେ ତା ତଳେ ଦେଖୁଛି ସିଲେକ୍ଟ ଖତିଆନ। ସିଲେକ୍ଟ ଖତିଆନ ଉପରେ ଟଚ୍ କଲା ପରେ, ସିଲେକ୍ଟ ଖତିଆନ ଉପରେ ଟଚ୍ କଲା ପରେ ଦେଖନ୍ତୁ, ଏକରୁ ଯେତିକି ପର୍ଯ୍ୟନ୍ତ ଥିବ, ଏକରୁ ଯେତିକି ପର୍ଯ୍ୟନ୍ତ ଥିବ, ସେତିକି ପର୍ଯ୍ୟନ୍ତ ନମ୍ବର ଶୋ କରିବ। ଯଦି ଆପଣ କମ୍ପ୍ୟୁଟରରେ ବାହାର କରୁଛନ୍ତି, ତାହେଲେ ଆପଣଙ୍କୁ ଡାଇରେକ୍ଟ ଟାଇପ୍ କରିବାକୁ କହିବ। ତ ମୁଁ ଟ୍ୟାବଲେଟ୍ରୁ କରୁଛି, ଏଠି ସିଲେକ୍ଟ କରିବାକୁ ହିଁ ପଡ଼ିବ ଖତିଆନ ନମ୍ବର। ତ ମୁଁ ଖୋଜି ନେଉଛି 50 51 52 53 54 55, 55 ନମ୍ବରଟି ମୋର ଖତିଆନ ନମ୍ବର। ତ ଖତିଆନ ନମ୍ବରଟି ମୁଁ ସିଲେକ୍ଟ କରିନେଇଛି। ତା ତଳେ ଦେଖନ୍ତୁ ଭ୍ୟୁ ROR, view ROR ଦେଖାଉଛି। ତା ଉପରେ ଟଚ୍ କରିବା। ଟଚ୍ କରିବା ମାତ୍ରେ ସେ ରିଡାଇରେକ୍ଟ ହେଇକି ପେଜ୍ଟି ଖୋଲିଯିବ ଏବଂ ପଟା ମଧ୍ୟ ଆସିବ। ଦେଖନ୍ତୁ, ଇଣ୍ଟରଫେସ୍ ପଟାଟି ଆସିଗଲା। ସ୍କ୍ରଲ୍ କଲେ ଆପଣ ତଳକୁ ଉପରକୁ କରିପାରିବେ ଏବଂ ଯଦି ଆପଣ କମ୍ପ୍ୟୁଟରରେ କରୁଛନ୍ତି, ତ କେବଳ କମ୍ପ୍ୟୁଟରରେ ହିଁ ବ୍ରାଉଜ୍ କରିକି ଆପଣ ପ୍ରିଣ୍ଟ କାଢ଼ି ପାରିବେ। ତ ଯଦି ମୁଁ ଟ୍ୟାବ୍ରେ କରୁଛି, ତ ଟ୍ୟାବ୍ରେ କରୁଛି ମାନେ ମୁଁ ସ୍କ୍ରିନସଟ୍ ବି ନେଇପାରିବି। ସ୍କ୍ରିନସଟ୍ ନେଲା ପରେ ଦେଖନ୍ତୁ, ମୁଁ ସ୍କ୍ରିନସଟ୍ ନେଇଯାଇଛି। ସେକେଣ୍ଡ ପେଜ୍ଟି ମୁଁ ସ୍କ୍ରିନସଟ୍ କରିଦେବି। ସେକେଣ୍ଡ ପେଜ୍ଟି ସ୍କ୍ରିନସଟ୍ ନେଇଯିବି। ସ୍କ୍ରିନସଟ୍ ନେଇକି ଆକୁ PDF କରିକି ମୁଁ କାଢ଼ିପାରିବି। ତ ଆପଣମାନେ ଦେଖିଲେ ଇଏ ନମ୍ବର 1 ତାରିଖର ଏବଂ ସେକେଣ୍ଡ ଷ୍ଟେଜ୍ଟି ମୁଁ ଦେଖେଇବି ଆପଣ କେମିତି ବାହାର କରିବେ। ଏଇଟା ଥିଲା ଆମର ଖତିଆନ ନମ୍ବରରେ ବାହାର କରିବା। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣଙ୍କୁ ଯେବେ ବି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କୁ ଏକ ନୋଟିଫିକେସନ୍ ଆସିବ, ଆପଣ ଦେଖିପାରିବେ। ଯଦି ଆବଶ୍ୟକ, ତାହେଲେ ଏଇ ମେଥଡ଼କୁ ଆପଣ ୟୁଜ୍ କରିପାରିବେ। ତ ବିବୁଲିନା ଓଡ଼ିଆ ଟେକ୍ ମେଥଡ଼, ଠିକ୍ ଅଛି। ତ ମୁଁ ଫାଷ୍ଟ ଶିଖେଇଥିଲି ଖତିଆନ, ଏବେ ଦେଖିବି ପ୍ଲଟ୍ ନମ୍ବର ମୋ ପାଖରେ ଅଛି। ଯଦି ବି ଆପଣ ଖତିଆନ ନମ୍ବର ନାହିଁ, ପ୍ଲଟ୍ ନମ୍ବରରେ ଆପଣ ଖୋଜିପାରିବେ। ତ ଚାଲନ୍ତୁ ଦେଖିବା ପ୍ଲଟ୍ ନମ୍ବର କେମିତି ଖୋଜିବା। ପ୍ରଥମେ ଆପଣ ପୁଣି ଥରେ ଆଡ୍ରେସଟି ଫିଲ୍ଅପ୍ କରିଦିଅନ୍ତୁ। ମୁଁ ଫିଲ୍ଅପ୍ କରିଦେଉଛି। ତ ସେଇ ଆଡ୍ରେସ୍ ମୋତେ ଖୋଜିବା ପାଇଁ ବହୁତ ଲେଟ୍ ହେବ, ତେଣୁ ଆପଣ ଏମିତି ଖୋଜିବେ। ଯେକୌଣସି ଆପଣଙ୍କର ଆଡ୍ରେସ୍ ବା ଭିଲେଜକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ପ୍ଲଟ୍ ସିଲେକ୍ଟ କରିନେଇଛି। ଆଉ ଆପଣ ଦେଖନ୍ତୁ, ପ୍ଲଟ୍ ନମ୍ବରରେ କ୍ଲିକ୍ କରିନେବେ। ପ୍ଲଟ୍ ନମ୍ବରରେ କ୍ଲିକ୍ କଲା ପରେ ମୁଁ ଦେଖାଉଛି, ଦେଖନ୍ତୁ ସବୁ ଅଛି ସିଲେକ୍ଟ ପ୍ଲଟ୍ ନମ୍ବର। ତ ତା ଉପରେ ଟଚ୍ କରିନିଅନ୍ତୁ। ଟଚ୍ କରିନିଅନ୍ତୁ। ଦେଖନ୍ତୁ, ଅନେକ ଗୁଡ଼ିଏ ଭିଡ଼ିଓଟି, ସରି, ନମ୍ବରଟି ଶୋ କରିବ, ପ୍ଲଟ୍ ନମ୍ବର। ତ ଭିଡ଼ିଓଟି ଲମ୍ବା ହେଇପାରେ, ଆପଣମାନେ ଧୈର୍ଯ୍ୟର ସହିତ ଦେଖନ୍ତୁ, କାହିଁକିନା ଧୈର୍ଯ୍ୟର ସହିତ ଦେଖିଲେ ଆପଣମାନେ ଏଇ ମେଥଡ଼ଟି ଜାଣିପାରିବେ, ଯେଉଁଟାକି ହେଲ୍ପଫୁଲ୍ ଭିଡ଼ିଓ ହେଇଥାଇପାରେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, ପ୍ଲଟ୍ ନମ୍ବର ଆପଣ ଯାହା ବି ଆପଣଙ୍କର ପ୍ଲଟ୍ ନମ୍ବର ଅଛି ସେ ସିଲେକ୍ଟ କରନ୍ତୁ। ମୁଁ ଯେଉଁଟା ହେଲେ ବି ପ୍ଲଟ୍ ନମ୍ବର ଆପଣଙ୍କୁ ଶିଖେଇବା ପାଇଁ ଯେଉଁ ପ୍ଲଟ୍ ନମ୍ବର ଯେଉଁଟା ହେଲେ ବି ମୁଁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଟଚ୍ କଲି 10 ନମ୍ବରରେ। 10 ନମ୍ବରରେ ଟଚ୍ କଲା ପରେ ତଳେ ଦେଖନ୍ତୁ, ଭ୍ୟୁ ROR ଦେଖାଉଛି। ସେଇ ଭ୍ୟୁ ROR ଉପରେ ଟଚ୍ କରିନିଅନ୍ତୁ। ଟଚ୍ କଲା ମାତ୍ରେ ଆପଣଙ୍କୁ RORଟି ଶୋ କରିବ। ସେତେବେଳେ ଯେମିତି ଶୋ କରିଥିଲା, ଏବେ ବି ସେମିତି। ଟୋଟାଲ୍ ପ୍ଲଟ୍ ନମ୍ବର ଗୋଟେ ଏଣ୍ଟ୍ରି କରିନେଲେ ଆପଣଙ୍କର ଟୋଟାଲ୍ ROR ଖାତାଟି ଶୋ କରିବ। ଦେଖନ୍ତୁ, ପ୍ରଥମେ ଆପଣ ଚେକ୍ କରିବାକୁ ପଡ଼ିବ ଏଇ ପଟାଟି ଠିକ୍ ଅଛି ନା ଭୁଲ ଅଛି। ତ ଦେଖନ୍ତୁ, ମୁଁ ପ୍ଲଟ୍ ନମ୍ବର ସିଲେକ୍ଟ କଲି ଯେ ପ୍ରଜାଙ୍କ ନାଁ ସହିତ ଏଇଟା ଆସିବ। ତ ସେଇ ପ୍ଲଟ୍ଟି ଦେଖନ୍ତୁ, ଥାନା ଯାହା ବି ଥିବ, ମୌଜା ଯାହା ବି ଥିବ, ଆପଣ ଯାହା ଆପଣ ସିଲେକ୍ଟ କରିଥିଲେ ପ୍ଲଟ୍ ନମ୍ବର ଏଇଟା ଅଛି କେତେ? 10 ନମ୍ବର। 10 ନମ୍ବର ପ୍ଲଟ୍ ହେଉଛି କାହାର ନୁହଁ, ଏଇଟା ହେଉଛି ଅନାବାଦୀ ଜାଗା, ଶ୍ମଶାନ। ଯେଉଁଟାକି ମୁଁ 10 ନମ୍ବରଟି ଯେଉଁଟା ଚୁଜ୍ କଲି ସେଇଟା ହେଉଛି ଶ୍ମଶାନ। ଆଉ ତା ତଳେ ତା ସାଇଡ଼୍ରେ ଅଛି 25 ନମ୍ବର ପ୍ଲଟ୍ ହେଉଛି ଗ୍ରାମ୍ୟ ରାସ୍ତା, ଆଉ 27 ନମ୍ବର ବି ଗ୍ରାମ୍ୟ ରାସ୍ତା, ସେପଟେ ସେ ରାସ୍ତା ଯାଇଛି। ତ ଠିକ୍ ଅଛି, ଏଇ ଜାଗାରେ ଶ୍ମଶାନ ଜାଗାରେ ଆପଣ ଚୁଜ୍ କରିଥିଲେ, ଆପଣଙ୍କୁ ମିଳିଗଲା, ଠିକ୍ ଅଛି। ତ ନେକ୍ସଟ ହେଉଛି 3 ନମ୍ବର ଟେନେଣ୍ଟ। ଟେନେଣ୍ଟକୁ ଆପଣ ଟେନେଣ୍ଟ ମଧ୍ୟରେ ବି ଆପଣ ଖୋଜିପାରିବେ। ଯେଉଁ ଆପଣଙ୍କୁ ଜଣେ କହିଲା ସେଇ ଗାଁର ସେଇ ଭିଲେଜର ବିଆସ ନାମରେ ଗୋଟେ ପ୍ଲଟ୍ ଅଛି, ସେଇ ପ୍ଲଟ୍ଟି ମୁଁ ଖୋଜିବାକୁ ଚାହୁଁଛି। ସେ ପ୍ଲଟ୍ଟି ଆମର ଅରିଜିନାଲ୍ ନାହିଁ, ତ ଡୁପ୍ଲିକେଟ୍ ମୁଁ ଖୋଜିବାକୁ ଚାହୁଁଛି ଯଦି କହିଲା, ସେ ଟେନାଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଫାଷ୍ଟ କ୍ଲିକ୍ କରିପାରିବେନି, ଯେହେତୁ ଆପଣ ମୌଜା, ଡିଷ୍ଟ୍ରିକ୍ଟ ଏବଂ ତହସିଲ ସିଲେକ୍ଟ କଲା ପରେ ଆପଣଙ୍କୁ ଶୋ କରିବ। ତ ପ୍ରଥମେ ପୁଣି ଏଗେନ୍ ଆପଣ ଯାଆନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ ଏବଂ ତହସିଲ ମଧ୍ୟ ସିଲେକ୍ଟ କରନ୍ତୁ, ତାପରେ ଭିଲେଜ୍ ମଧ୍ୟ ସିଲେକ୍ଟ କରନ୍ତୁ। ତ ମୁଁ ସିଲେକ୍ଟ କରିନେଉଛି ତହସିଲ, ସରି ପଳେଇଯାଇଛି, ଭିଲେଜ୍ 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 ଭିଲେଜ୍। ହଉ, ମୁଁ ଯେଉଁଟା ହେଲେ ବି ସିଲେକ୍ଟ କରିନେଉଛି ଆପଣ ସିଲେକ୍ଟ ପାଇଁ, ଭିଡ଼ିଓଟି ଲମ୍ବା ହେଇଯିବ ନହେଲେ। ତେଣୁ ଦେଖନ୍ତୁ, RI circle ମଧ୍ୟ ସେଇ ସେମ୍ ଯାଉଛି ଏବଂ ଟେନାଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଟେନାଣ୍ଟ ଉପରେ କ୍ଲିକ୍ କଲା ପରେ ସିଲେକ୍ଟ ଟେନାଣ୍ଟ ନେମ୍, ଆପଣ ନେମ୍ ଯାହାଙ୍କ ନାଁର ପଟ୍ଟା ଖୋଜିବାକୁ ଚାହୁଁଛନ୍ତି ତାଙ୍କ ନାଁକୁ ସର୍ଚ୍ଚ କରିଦିଅନ୍ତୁ। ଏଇଠି ଗୁଡ଼ାଏ ସମସ୍ତଙ୍କର ସେଇ ମୌଜାର ସମସ୍ତଙ୍କର ନାଁ ଅଛି। ତ ଏଇଠି ମୁଁ ଜଣଙ୍କର ଖୋଜୁଛି, ତ ତାଙ୍କରି ନାଁକୁ ମୁଁ ନେଇକି ତାଙ୍କର ପଟ୍ଟାକୁ ମୁଁ ସିଲେକ୍ଟ କରିବି। ଏଠି ଗୁଡ଼ାଏ ଯେତିକି ସେଇ ମୌଜାରେ ଥିବ ସେତିକି ଖାତା ନମ୍ବର ଶୋ କରିବ। ସେ ଖାତା ନମ୍ବର ଉପରେ ଆପଣ ସର୍ଚ୍ଚ କରିପାରିବେ। ତ ଏଇଠି ମୁଁ ଗୋଟେ ସିଲେକ୍ଟ କରିଦେଉଛି 48 ନମ୍ବର ନାରାୟଣ କହଁର, ଏଠି ମୁଁ ସିଲେକ୍ଟ କରିଦେଲି। ତା ତଳେ ଦେଖନ୍ତୁ ଭ୍ୟୁ ROR, ୟା ଉପରେ ଟଚ୍ କରିଦେବେ। ଟଚ୍ କଲା ମାତ୍ରେ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ପ୍ରଜାଙ୍କ ନାମ, ପିତାଙ୍କ ନାମ, ଜାତି ଓ ବାସସ୍ଥାନ ଠିକ୍ ଅଛି କି ନାହିଁ ଦେଖିବେ। ତା ତଳେ ଦେଇଛି ଦେଖନ୍ତୁ, ମଦନୀ କହଁର, ସ୍ୱାମୀ ବୁଗେରା କହଁର, ଜାତି କନ୍ଧ। ଠିକ୍ ଅଛି, ଯାହାଙ୍କର ପଟ୍ଟା ଖୋଜୁଥିଲେ ଆପଣ ତାଙ୍କର ହିଁ ମିଳିଯାଇଛି। ୟାକୁ ଆପଣ ବି ସ୍କ୍ରିନସଟ୍ ନେଇ ଆପଣ କମ୍ପ୍ୟୁଟରକୁ ଯାଇକି ପ୍ରିଣ୍ଟ କାଢ଼ି ନେବେ। ଦେଖନ୍ତୁ, ୟାକୁ ମୁଁ ଟଚ୍ କରିନେଇଛି, ଇଣ୍ଟରଫେସ୍ଟି ଆସିଯାଇଛି। ୟାକୁ ଆପଣ PDF କରିକି ମଧ୍ୟ କମ୍ପ୍ୟୁଟରରେ କାଢ଼ିପାରିବେ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଥରେ ଲାଇକ୍ କରିଦିଅନ୍ତୁ। ଯଦି ନୂଆ ଅଛନ୍ତି ଏ ଚ୍ୟାନେଲରେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରେ କାହିଁକିନା ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆମେ ଯେତେବେଳେ ଅପଲୋଡ଼ କରିବୁ ସେତେବେଳେ ଆପଣଙ୍କୁ ଏକ ନୋଟିଫିକେସନ୍ ଆସିଯିବ, ତ ଆପଣମାନେ ଅତି ସହଜରେ ଆମ ଭିଡ଼ିଓକୁ ଦେଖିପାରିବେ। ଧନ୍ୟବାଦ, ରହୁଛି, ନମସ୍କାର।